ହେଉଛି ବକ୍ସିର ମାଟି, ଇଏ ହେଉଛି କ୍ଷତ୍ରିୟର ମାଟି, ଯେଉଁ ମାଟିରେ ବକ୍ସି ଜଗବନ୍ଧୁ ଜନ୍ମ, ଯେଉଁ ମାଟିରେ ଲୁଲୁ ଭାଇ ଜନ୍ମ, ଯାହାଙ୍କ ଆଦର୍ଶରେ ଆଜିକି ଏଇ ମାଟି ଯାହା ପାଇଁ ଆମେ ଗର୍ବିତ, ଯାହା ପାଇଁ ଆଜି ଆମର ଏ ଅଞ୍ଚଳର ଚାଷ ହେଉଛି। ଯେଉଁଠି ଭାଇ ଆଜି ନାହାନ୍ତି ଆମ ପାଖରେ ସତ, କିନ୍ତୁ ତାଙ୍କର ଅବଦାନ ଏତେ ହେଇଛି ଯେ ଆଜି ଆମେ ଦାଦନ ଖଟିବାକୁ ଯାଉଥିଲୁ, ଦିଲ୍ଲୀ କି ବମ୍ବେ କି ଗୁଜୁରାଟ ଯାଉଥିଲୁ। ଆଜି ଯେଉଁ ଲୁଲୁ ଭାଇଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ବ୍ୟାରେଜ୍ ହେଇଥିବାରୁ ଆମେ ସମସ୍ତେ ଧାନ ପାଇଁ ଆମେ ଉତ୍ସାହିତ ଅଛୁ। ଆମେ ଚାଷ କରିକି ଚାଷୀ ପରିବାର ଆମେ ବଞ୍ଚିଛୁ ଲୁଲୁ ମହାପାତ୍ରଙ୍କ ପାଇଁ। ଆଜି ତାଙ୍କ ଝିଅ ଠିଆ ହେଉଛନ୍ତି ଏଠି, ସେ ବହୁତ ଭୋଟରେ ମାର୍ଜିତରେ ଜିତିବେ। ଯାହାଙ୍କର ଅବଦାନ, ଯିଏ ଝାନ୍ସୀ ରାଣୀ ମୀରାବାଇ ପରି, ଯାହାଙ୍କର ଅବଦାନ କହିଲେ ଅତୁଲ୍ୟ ହେବନି, ଯିଏ ଭାରତକୁ ସ୍ୱାଧୀନତା ବେଳେ ଯେଉଁ ବକ୍ସି ଜଗବନ୍ଧୁ, ଯିଏ ଆମକୁ ଇଂରେଜ ହାତରୁ ହଟେଇଥିଲେ ଯୁଦ୍ଧ କରିକିରି, 200 ବର୍ଷର ପାଇକ ବିରୋଧର ଯୁଦ୍ଧର ଯେଉଁ ପୁରସ୍କାର ପାଇଛନ୍ତି, ତାଙ୍କରି ଦାୟଦ ଉପାସନା ମହାପାତ୍ର ଆଜି ଏ ଭାରତୀୟ ଜନତା ପାର୍ଟିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ରୂପରେ ଠିଆ ହେଇଛନ୍ତି। ଆମେ ସମସ୍ତେ ବ୍ରହ୍ମଗିରି ମାଟି ଯେଉଁ ମୋ ମାଆ ମାନେ, ମୋ ଭଉଣୀମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଆମେ ଉପାସନାଙ୍କୁ ଦିଦିଙ୍କୁ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା, କାହିଁକିନା ସେ ମାଟିର ଜଣେ କ୍ଷତ୍ରିୟ ସନ୍ତାନଙ୍କ ଝିଅ, ଯାହା ଯେଉଁ ଲୁଲୁ ଭାଇ ଯାହା ସାରା ଓଡ଼ିଶା କ'ଣ ସାରା ଭାରତରେ ପରିଚିତ, ଆଜି ତାଙ୍କ ଝିଅ ଠିଆ ହେଉଛି। ସମସ୍ତେ ଆଜି ଏଠି ଆଜି 6-7 ହଜାର ମୋର ବନ୍ଧୁ ଆସିଛନ୍ତି। ବନ୍ଧୁଗଣମାନେ ସମସ୍ତେ କାହିଁକି ଆସିଛନ୍ତି ନା ଲୁଲୁ ଭାଇକି ସମସ୍ତେ ଭଲ ପାଆନ୍ତି, ଯିଏ ଯୁବକର ଆଦର୍ଶ, ଯିଏ ଯାହାଙ୍କ ଆଦର୍ଶରେ ସାରା ଓଡ଼ିଶାରେ ଆଜି ସମସ୍ତେ ଯୁବକମାନେ, ମୋର ଯୁବକ ବନ୍ଧୁମାନେ ରାଜନୀତିକି ଆସିଛନ୍ତି। ଆଉ ଯାହାଙ୍କର ଅବଦାନ ଏ ବ୍ରହ୍ମଗିରି ନୁହଁ ସାରା ଓଡ଼ିଶା ପାଇଁ, ଆଜି ତାଙ୍କ ଝିଅ ପାଇଁ ସମସ୍ତଙ୍କର ସହଯୋଗର ହାତ ରହିବ ନିଶ୍ଚୟ।
ବ୍ରହ୍ମଗିରିବାସୀ ଅନେକ ନିର୍ବାଚନ ଦେଖିଛନ୍ତି। ସବୁ ନିର୍ବାଚନଠୁ ଏ 2024 ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ହେବ ବ୍ରହ୍ମଗିରି। ଏହିକି ପାଇଁ ବ୍ରହ୍ମଗିରି ଏଥର ନୂଆ ଇତିହାସ ରଚିବାକୁ ଯାଉଛି। ବ୍ରହ୍ମଗିରି ଏଥର ଜଣେ ମହିଳା ପ୍ରାର୍ଥିନୀ ପାଇଛି ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ଉପାସନା ମହାପାତ୍ର, ସେ ବିପୁଳ ସଂଖ୍ୟାରେ ଏଠି ବିଜୟ ଲାଭ କରିବେ ଏବଂ ବ୍ରହ୍ମଗିରି ଗୋଟେ ଇତିହାସ ସୃଷ୍ଟି ହେବ। ବ୍ରହ୍ମଗିରିର ପ୍ରତିନିଧିତ୍ୱ କରିବା ପାଇଁ ବିଧାନସଭା ଭିତରକୁ ଜଣେ ମହିଳା ପ୍ରାର୍ଥିନୀ ଯିବେ। ଏଠି ମା ଭଉଣୀଙ୍କର ସମ୍ମାନ ରହିବ, ମହିଳା ଆଗକୁ ଯିବେ, ଏହା ବର୍ତ୍ତମାନ ଦୃଢ଼ ସଂକଳ୍ପ ନିଶ୍ଚୟ। ଲୋକ ବର୍ତ୍ତମାନ ଚାହିଁଛନ୍ତି ଜଣେ ବ୍ରହ୍ମଗିରି ଇତିହାସ ସୃଷ୍ଟି ହେବ, ଜଣେ ମହିଳା ପ୍ରାର୍ଥିନୀ ବର୍ତ୍ତମାନ ସେ ବ୍ରହ୍ମଗିରି ତରଫରୁ ବିଧାନସଭାକୁ ପ୍ରବେଶ କରିବେ। ଏଇଟା ଗାଁ ଗହଳିରେ ଗଳି କନ୍ଦିରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ସମର୍ଥନ ବର୍ତ୍ତମାନ ଉପାସନା ମହାପାତ୍ରଙ୍କ ପ୍ରତି ଅଛି। ସେ ତାଙ୍କର ବିଜୟ ଏଥର ନିଶ୍ଚୟ ସୁନିଶ୍ଚିତ ଏବଂ ଏଇଟା ଗୋଟେ ଇତିହାସ ହେବ। ବ୍ରହ୍ମଗିରି ଥରେ ମହିଳା ବିଧାୟକ ଦେଖିବ।